Hi friends, good morning. ଆଜି ନୂଆବର୍ଷର ପ୍ରଥମ ସକାଳ। ମୋର ସବୁ ଭିଉଅର୍ସମାନଙ୍କୁ ନୂଆବର୍ଷ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଏବଂ ମୋର ଢେର ସାରା ଭଲ ପାଇବା। ଆଜି ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ଘରେ ଯାହା ଯାହା ରୋଷେଇ କରିବି, ତାହାକୁ ମୋର ଭ୍ଲଗ୍ସ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଯାହା ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ ଦେଖିବେ।
ପ୍ରଭୁ, ନୂଆବର୍ଷରେ ମୋର ଏତିକି ପ୍ରାର୍ଥନା, ଏହି ବିଶ୍ୱରୁ କରୋନା ଭୂତାଣୁ ଲୋପ ପାଇଯାଉ। 2 ବର୍ଷ ହେଲାଣି ଏହି କରୋନା ଭୂତାଣୁ ବିଶ୍ୱବାସୀଙ୍କୁ ଅତିଷ୍ଠ କରିସାରିଲାଣି। ତୁମେ ତ ସର୍ବଶକ୍ତିମାନ, ଏହି କରୋନା ଭୂତାଣୁକୁ ବିଶ୍ୱରୁ ଲୋପ କରିଦିଅ। ପୁଣି ଜନଜୀବନ ଆଗ ଭଳି ଚଳଚଞ୍ଚଳ ହୋଇଉଠୁ। ପ୍ରଭୁ, ଏହା ହିଁ ମୋର ପ୍ରାର୍ଥନା, ଏହି କରୋନା ଭୂତାଣୁ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଉ। ଏବଂ ଶେଷରେ ମଣିଷ ଜାତିର ହିଁ ବିଜୟ ହେଉ ଏବଂ ଏହି କରୋନା ଭୂତାଣୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେଇଯାଉ। ପ୍ରଭୁ, ମୋର ଆଜି ନୂଆ ବର୍ଷରେ ମୋର ଏତିକି କାମନା। ମୋର ପରିବାର ସୁଖ ଶାନ୍ତିରେ ରହନ୍ତୁ ଏବଂ ସଂସାରର ମଙ୍ଗଳ କର।
ବ୍ରହ୍ମାଣୀ ରୁଦ୍ରାଣୀ ତୁମ କମଲା ରାଣୀ।
ଆଜି ଆମର ବ୍ରେକଫାଷ୍ଟ ପାଇଁ ପୁରୀ ଛଣା ହେଉଛି। ପୁରୀ ହେବ ଆଉ ବୁଟ ଡାଲି ତରକାରୀ ହେବ ସକାଳର ବ୍ରେକଫାଷ୍ଟ। ଡୁଗୁ ଏବେ ବିରିୟାନୀ ଖାଇ ନ୍ୟୁ ଇୟରର ମଜା ନେଉଛି। ଏବେ ସନ୍ଧ୍ୟା ହୋଇଗଲାଣି। ଆମର ଡିନର୍ ପାଇଁ ଘରେ ଆଜି ଏଣ୍ଡୁରି ପିଠା ତିଆରି ହେଉଛି। ଭାବିଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଜି ଆମର ଆଳୁ କଷା ପୁର ଏବଂ ଛେନା ନଡ଼ିଆ ପୁର ତିଆରି ହୋଇଛି ଏଣ୍ଡୁରି ପିଠା ପାଇଁ। ଦୁଇ ପ୍ରକାର ଏଣ୍ଡୁରି ପିଠା ତିଆରି ହେବ। ଲଞ୍ଚର ଭିଡ଼ିଓ ମୁଁ ଭଲରେ କରିପାରିଲି ନାହିଁ। ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ନୂତନ ବର୍ଷର ଶୁଭେଚ୍ଛା ଜଣାଇ ମୁଁ ମୋର ଭ୍ଲଗ୍ସ ଭିଡ଼ିଓଟିକୁ ରଖୁଛି। Happy New Year all of you.